ଛାଡ଼ ମତେ ଏଇଠୁ।
ଆରେ ଛାଡ଼ିଦେବି ତ ନିଶ୍ଚୟ, ହେଲେ ତୋ ସାଙ୍ଗରେ ମୋ ହିସାବ କିତାବଟା କରିସାରେ।
କ'ଣ କହିବାକୁ ଚାହୁଁଛୁ ତୁ?
ଆବେ, କ'ଣ କରିବାକୁ ନୁହଁ ବେ, କ'ଣ କରିବାକୁ ଚାହୁଁଛି ପଚାର। ଆବେ, ସମାଜ ସେବା ଦେଖିବାକୁ, ସମାଜ ସେବା? ତୋ ସାହସ କେମିତି ହେଲା ମତେ ପୋଲିସ ହାତରେ ଧରିବାକୁ? ଆବେ, ମୁଁ ଯାହା ବି ବେପାର କରେ, ତୁ ସେଇଥିରେ ମୁଣ୍ଡ ଖେଳିବାକୁ କେସ୍?
କ'ଣ କରିବୁ ତୁ ମୋର?
କ'ଣ କରିବି ନୁହଁ ବେ, କ'ଣ ନ କରିବି ସେଇଟା ପଚାର।
କ'ଣ କଲୁ ବେ? ମତେ ମାରିଲୁ?
କ'ଣ ଭାଇ, ରାସ୍ତା ମଝିରେ ଗଣ୍ଡଗୋଳ କରୁଛ?
ଏ ଟୋକା, ମୋ ରାସ୍ତାରୁ ହଟିଯା କହୁଛି, ନହେଲେ ତୋ ଅବସ୍ଥା ବି ଖରାପ କରିଦେବି।
ମୁଁ ହଟିବିନି। କ'ଣ କରିବୁ ତୁ ମୋର?
ଖବରଦାର, ଯଦି ସେକେଣ୍ଡ ଟାଇମ୍ ମୋ ସାଙ୍ଗରେ ଲାଗିଥିବୁ, ତାହେଲେ ତାହାର ପରିଣାମ କିଛି ଭଲ ହବନି।
କ'ଣ ପ୍ରୋଜେକ୍ଟ କାମ ସାରି ଆସିଲୁ ହେରି?
ହଁ, ଛାଡ଼, ଆଜି ଯାହା ହେଲା ନା।
ଆରେ, କ'ଣ ହେଲା?
ଜାଣିଛୁ, ଆଜି ପୁଣି ସେ ବଦମାସ ବିକ୍ରମ ରାସ୍ତାରେ ବାଇକ୍ ରଖି ମୋ ସାଙ୍ଗରେ ଝଗଡ଼ା କଲା। ଜାଣିଛୁ, ସେ ସମୟରେ ଗୋଟେ ଲୋକ ଆସି ମୋତେ ସେଭ୍ କଲା ବୋଲି ମୁଁ ବଞ୍ଚିଗଲି।
ଆରେ, ତୋର କିଛି ହେଇନି ତ?
ଆରେ ନା ନା, ମୋର କିଛି ହେଇନି। ହଁ, ଛାଡ଼ ସେସବୁ କଥା। କହିଲୁ ମତେ, ତୁ ଏଇଠୁ ଷ୍ଟେସନରେ ଛାଡ଼ିବାକୁ ଯିବୁ କି ନାହିଁ ବୋଲ?
ସତରେ କ'ଣ କାଲି ଗାଁକୁ ଯିବୁ ହେରି? ପ୍ରୋଜେକ୍ଟ କାମ ସରିଯାଉ, ତାପରେ ଗାଁକୁ ଗଲେ ହବନି?
ଆରେ ଶୁଣ, ଗାଁକୁ ନଗଲେ ଭଉଣୀ ମତେ ବାକି ରଖିବ ଟି। ଯେମିତି ହେଲେ ମତେ ତା ଜନ୍ମଦିନରେ ଗାଁକୁ ଯିବାକୁ ପଡିବ, ବୁଝିପାରୁଛୁ ନା ନାହିଁ? ହ୍ୟାଲୋ।
ହ୍ୟାଲୋ ଭାଇ, କାଲି ତୁ ଗାଁକୁ ଆସୁଛୁ ତ? ଆଉ ମୋ ଜନ୍ମଦିନରେ ମୋ ପାଇଁ ନୂଆ ଗିଫ୍ଟ ଆଣିକି ଆସୁଛୁ ନା ନାଇଁ?
ହଁ, ଆଲୋ ପାଗେଳି, ତୋ ପାଇଁ ନୂଆ ଡ୍ରେସ୍, ନୂଆ ଜୋତା ଆଉ ବହୁତ କିଛି ଜିନିଷ ତୋ ପାଇଁ ନେଇକି ଯାଉଛି। ସବୁଠୁ ବଡ଼ କଥା ହେଲା, ତୋ ପାଇଁ ବହୁତ ବଡ଼ ସରପ୍ରାଇଜ ବି ନେଇକି ଯାଉଛି। ହଉ, ତୁ ଫୋନ ରଖିଲୁ, ମୋର ସେପଟେ ଟ୍ରେନ୍ ଟାଇମ୍ ହେଇଗଲାଣି। ମୁଁ ଏପଟେ ଲଗେଜ ପ୍ୟାକ୍ କରିକିରି ଯିବି।
ତୁ ଯେମିତି ହେଲେ ଆସିବୁ।
ହଁ, ମୁଁ ଯେମିତି ହେଲେ କାଲି ଯାଇକି ପହଞ୍ଚିବି, ହେଲା? ହଉ, ତୁ ଏବେ ଫୋନ ରଖ।
ତୋ ଭଉଣୀ ପାଇଁ କି ବଡ ସରପ୍ରାଇଜ ରଖିଛୁ?
ସରପ୍ରାଇଜ? ସରପ୍ରାଇଜ କଣ ଜାଣିଛୁ? ସବୁଠୁ ବଡ କଥା ହେଲା, ମୋ ଭଉଣୀ କି ମୁଁ ଦେଖିବାକୁ ଯାଉଛି। ସେ ମତେ ଦେଖିଲେ ବହୁତ ଖୁସି ହବ। ସେଇଟା ହଉଛି ସବୁଠୁ ବଡ ସରପ୍ରାଇଜ। ଆଉ କଣ ସରପ୍ରାଇଜ ହେଇଥାଇପାରେ କହିଲୁ ଦେଖି? ହଉ ଚାଲିଲୁ, ସେପଟେ ମୋର ଟ୍ରେନ ଟାଇମ ହେଇଗଲାଣି, ମତେ ଛାଡ଼ି ଦେଇକି ଆସିବୁ।
ହଁ, ହଉ ଚାଲ।
ଆଜି ହାପୁଡ଼େ ପଡ଼ିଛି, ଦେଖିବା ଆଜି କିଏ ବଞ୍ଚଉଛି।
ଦେଖ ସାଙ୍ଗ, ଆଉ ଭଉଣୀର ଜନ୍ମଦିନ ସରୁ ସରୁକିଆ ତୁ ଜଲ୍ଦି ଫେରି ଆସିବୁ।
ଆରେ ହଁ, ତୁ ବ୍ୟସ୍ତ ହନା, ଭଉଣୀ ଜନ୍ମଦିନ ସରୁ ସରୁ ମୁଁ ଶୀଘ୍ର ଫେରି ଆସିବି। ହଉ, ତୁ ଏଥର ଗଲୁ, ମୁଁ ଗାଁକୁ ଗଲେ ତୋତେ ଫୋନ କରିବି।
କାହିଁକି ନା ମୁଁ ଏତେ ପ୍ରୋଜେକ୍ଟ କାମ ସମ୍ଭାଳି ପାରିବିନି। ଜଲ୍ଦି ଫେରି ଆସିବୁ।
ହଁ। ତୁ
ପଡ଼ିଗଲୁ? ହଉ, ଉଠ ଉଠ।
ହେ! ଦେଖ, ତୁ ମତେ ଛାଡ଼ିଦେ, କାରଣ ମୋ ଭଉଣୀର ଜନ୍ମଦିନ ଅଛି। ମୁଁ ଗାଁକୁ ଗଲେ ମୋ ଭଉଣୀର ଜନ୍ମଦିନ ପାଳନ କରିବୁ। ସେ ମୋତେ ଚାହିଁକି ବସିଥିବ।
ଆରେ ଯିବୁ ତ ନିଶ୍ଚୟ, ହେଲେ ଘରକୁ ନୁହଁ, ସିଧା ଉପରକୁ।
ଏ!
ହାରାମଜାଦା। ଏଇ।
କାଲି ତୁ ଗାଁକୁ ଆସୁଛୁ ତ? ଆଉ ମୋ ଜନ୍ମଦିନରେ ମୋ ପାଇଁ ନୂଆ ଗିଫ୍ଟ ଆଣିକି ଆସୁଛୁ ନା ନାଇଁ? ଭାଇ, କାଲି ତୁ ଯେମିତି ହେଲେ ଆସିବୁ। କାଲି ତୁ ଗାଁକୁ ଆସୁଛୁ ତ? ଆଉ ମୋ ଜନ୍ମଦିନରେ ମୋ ପାଇଁ ନୂଆ ଗିଫ୍ଟ ଆଣିକି ଆସୁଛୁ ନା ନାଇଁ? ଭାଇ, କାଲି।